ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପରପଦା ପଞ୍ଚାୟତ ସ୍ଥିତ ଦକ୍ଷିଣ ବିଦାପଡ଼ା ଗ୍ରାମରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବିଷୁବ ପଣା ସଂକ୍ରାନ୍ତି ଅବସରରେ ବହୁ ଧୁମଧାମରେ ବିଧିବଦ୍ଧ ଅନୁଯାୟୀ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆମ ଗାଁ ଆମ ପରିଚୟର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସୁଚାରୁ ରୂପେ ତୁଲାଇଥିଲେ ଓ ଆଗାମୀ ପିଢ଼ି ଧରି ଚାଲିଥିବା ସେହି ପାଲା କାର୍ଯ୍ୟକ୍ରମକୁ ମନେ ପକାଇ 2 ଦିନ ପାଇଁ ପରିବେଷଣର ବ୍ୟବସ୍ଥା ଥିବାର ଜାଣିବାକୁ ମିଳିଥିଲା। ଆଖପାଖ ଗ୍ରାମର ବହୁ ଲୋକଙ୍କ ସମାଗମରେ ଭରପୁର ଆନନ୍ଦ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା।
ପାଲା କଥା ହେଉଛି, ପାଲାର ବହୁତ ଶିକ୍ଷଣୀୟ ଜିନିଷ ଅଛି, ତାକୁ ଆମେ ଗ୍ରହଣ କରିବା ଦରକାର। ଆଉ ଯେଉଁ ଯାତ୍ରା ଦେଖୁଛନ୍ତି, ଯାତ୍ରାରେ ମାନେ ଷ୍ଟୋରି କେବଳ ଗଳ୍ପ ହିସାବରେ ଯାତ୍ରା ଆମେ ଦେଖୁଛନ୍ତି, କିନ୍ତୁ ପାଲାରେ ଯେଉଁ ସବୁ ମାନେ ଆମର ସଂସାର ଭିତରେ ବହୁତ ଗୁଡ଼ିଏ ଜିନିଷ, ଆଚରଣ, ବ୍ୟବହାର, ଭଲ ମନ୍ଦ ଏଗୁଡ଼ା ସବୁ ଶିଖିବାର ବହୁତ ଜିନିଷ ଅଛି। ତେଣୁକରି ସେଇ ପାଲାଟାକୁ ପରିବେଷଣ କରିକି ଲୋକମାନେ କିଛି ଗ୍ରହଣ କରିବା ଉଚିତ।
ଆଚ୍ଛା, ଆପଣ ଭାବୁଛନ୍ତି ଏବେ ଗ୍ରହଣ କରିବେ? ଯେତେବେଳେ ଦିନକୁ ଦିନ ବିଚ୍ଛିନ୍ନ ହେଉଛି, ଏହାକୁ କଣ ଗ୍ରହଣ କରିବେ?
ନା, ନିଶ୍ଚୟ ପରିବର୍ତ୍ତନଶୀଳ ସଂସାରରେ ପରିବର୍ତ୍ତନ ନିଶ୍ଚିତ ହେବ। ଆମେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା। ଆମେ ବି ପରିବର୍ତ୍ତନ କରିବାକୁ କିଛି ବି ଧୀରେ ଧୀରେ ବି ଆମେ ଚେଷ୍ଟା କରୁଛୁ ପରିବର୍ତ୍ତନ କରିବାକୁ। ଆଉ ନିଶ୍ଚୟ ପରିବର୍ତ୍ତନ ହେବ। ଦୃଢ଼ ପ୍ରତିଜ୍ଞ ହେଲେ ନିଶ୍ଚିତ ପରିବର୍ତ୍ତନ ହେବ। ଆମକୁ ତା ନାଗି ଆଉ କିଛି କଷ୍ଟ କରିବାକୁ ପଡ଼ିବ, ଭଲମନ୍ଦ କରିବାକୁ ପଡ଼ିବ, ଲୋକଙ୍କୁ ଟିକେ ତାଙ୍କର ମାନେ କରିବାକୁ ପଡ଼ିବ। ଯେମିତିକି ଆମର ହୃଦାନନ୍ଦ ରାୟ ଥରେ କହୁଥିଲେ ଗୋଟେ ପ୍ରବଚନରେ, ଗୋଟେ ମରୁଭୂମିଟାକୁ କିପରି ଶସ୍ୟ ଶ୍ୟାମଳା କରାଯାଇପାରିବ। ମରୁଭୂମିରେ କ'ଣ ଅଭାବ? ଜଳ ଅଭାବ। ଯଦି ଆମେ ବୋରିଂ କରିକି ଯଦି ଜଳର ସେଠି ଉତ୍ସ ତିଆରି କରାଯାଏ, ତାହେଲେ ସେଠି ଶସ୍ୟ ଶ୍ୟାମଳା ହେଇପାରିବ। ସେଇଭଳି ଆମେ ଯଦି ପରିବର୍ତ୍ତନ କରିବାକୁ ଲୋକଙ୍କୁ ଆଣିବାକୁ ହେବ, ଆମକୁ ଏଠି କଷ୍ଟ କରିକି ଲୋକଙ୍କୁ ସେଇଭଳି ବାଟକୁ ଆଣିକି ତାଙ୍କ ମୁଣ୍ଡରେ ପୁରେଇବାକୁ ପଡ଼ିବ କି ତାଙ୍କୁ ଆଣିବାକୁ ପଡ଼ିବ, ତାଙ୍କ ଦେହରେ ଗୋଟେ ପରିବର୍ତ୍ତନ ସୃଷ୍ଟି କରିବାକୁ ପଡ଼ିବ। କିନ୍ତୁ ପାଲାଟା ହେଉଛି ନିହାତି ସମସ୍ତଙ୍କର ମାନେ ଦେଖିବା ଦରକାର, ତାର କାର୍ଯ୍ୟକଳାପକୁ ବି ବ୍ୟବହାରରେ ସବୁ ଲଗେଇବା ଦରକାର। ଏସବୁ ବିଭିନ୍ନ ଦିଗ ଅଛି, ତାକୁ ସବୁ।
ମୁଁ ବିଦ୍ୟୁତ ବିଭାଗ ଅଛି, ଏ ବିଦ୍ୟୁତ ଇଞ୍ଜିନିୟର ଅଛି। ଆଉ ବଡ଼ କଥା ହେଲା, ମୁଁ ଏଇ ଗାଁରେ ଜନ୍ମ ହେଇଛି, ଏଇ ଗାଁରେ ବଢ଼ିଛି।
ଆଜି ଯୋଉ ଆଧ୍ୟାତ୍ମିକ ଚିନ୍ତା ଉପରେ ଯେତେବେଳେ ଦିନକୁ ଦିନ ଲୋପ ହେଉଛି, ଆଜି ଏଭଳି ଗୋଟେ ପାଲା କାର୍ଯ୍ୟକ୍ରମରେ ଆପଣ ମନ ବଳେଇଲେ, ଆଉ କ'ଣ ଏଇଟା ଗୋଟେ ବାର୍ତ୍ତା ଦେବ?
ଦେଖନ୍ତୁ, ସଂସ୍କୃତି ଏବଂ ପରମ୍ପରା ଉଭୟ ପରସ୍ପର ଜଡ଼ିତ। ସଂସ୍କୃତି, ପାଲା ହେଉଛି ସଂସ୍କୃତିର ଏକ ବାହକ। ଆମର ଇଣ୍ଡିଆ ଯେତେବେଳେ ସ୍ୱାଧୀନ ହେଇନଥିଲା, ସେତେବେଳେ ତ ଆମ ସଂସ୍କୃତି ଅପସଂସ୍କୃତି ଆସିନଥିଲା। ଏବେ ସଂସ୍କୃତି ସ୍ୱାଧୀନତା ପରେ ବେଶୀ ପଶିଗଲାଣି। ତ ପାଲା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛି। ଶିକ୍ଷା କ'ଣ ହେଉଛି? ଶିକ୍ଷା ଦେଉଛି ମୁଁ ଅର୍ଥ ଅହଙ୍କାର, ବଟ୍ ପାଲା ହେଉଛି ବିଦ୍ୟା ଦେଉଛି। ବିଦ୍ୟା ଅର୍ଥ ମୁଁ ଅର୍ଥ ବ୍ରହ୍ମ। ପାଲା ହେଉଛି ବିଦ୍ୟା, ଜ୍ଞାନ ଦେଉଛି, ଶିକ୍ଷା ଦେଉନି। ତେଣୁ ଆମେ ପାଲା ମାଧ୍ୟମରେ ନୂତନ ପିଢ଼ିମାନଙ୍କୁ ଜାଗ୍ରତ କରୁ, ସଚେତନ କରୁ।
ଆଚ୍ଛା, ଆପଣ ଭାବୁଛନ୍ତି ଆଜିର ପିଲା ଯେତେବେଳେ ମୋବାଇଲ ଉପରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଏ ପାଲା ମାଧ୍ୟମରେ ଆପଣ ବିଶ୍ୱାସ, ଆଶା ଅଛି?
ଦେଖନ୍ତୁ, ଆଜିର ପିଲା ଆଜିର ପିଲା ମୋବାଇଲ ଉପରେ କାହିଁ ବ୍ୟସ୍ତ ରହୁଛି, ଆମେ ତାକୁ ଅନୁସରଣ କରିବାକୁ ପଡ଼ିବ।
ପରିବର୍ତ୍ତନ ହେବ?
ପିଲା ବ୍ୟସ୍ତ ରହୁଛି ଏଇଥିପାଇଁ ଯେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲା, ଗାଁରେ ପଡ଼ିଆ ନାହିଁ, ପିଲା ଖେଳିବାକୁ ଜାଗା ନାହିଁ, ତ ପିଲା ବାଧ୍ୟ ହେଇ ମୋବାଇଲରେ ଖେଳିବେ। ପିଲା ମା ତ ଅଛି, ମା ପରିବା କାଟୁଛି, ପିଲା କ'ଣ କରିବେ? ପିଲା ମୋବାଇଲ ଖେଳିଲା। ପିଲା ଦୋଷ କିଛି ନାହିଁ, ଦୋଷ ହେଉଛି ଆମମାନଙ୍କର, ଆମ ଜେନେରେସନ୍ ଦୋଷ ହେଉଛି। ତ ଆମେ ସେଇ ଜେନେରେସନ୍ ପଛକୁ ଫେରିବାକୁ ପଡ଼ିବ, ଆମକୁ ହିଁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ପରିବର୍ତ୍ତନ ହେଲେ ପିଲା ପରିବର୍ତ୍ତନ ହେବେ।
ବ୍ୟୁରୋ ରିପୋର୍ଟ, ପ୍ରମେୟ ଟିଭି।